ଯଦି ଆପଣ ଟ୍ରାଫିକ୍ରେ ରେଡ୍ ଲାଇଟ୍ ଉଲ୍ଲଂଘନ କରୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇକି ବ୍ୟାପକ ସଚେତନ କରାଯାଉଛି ଯେ ଚାରୋଟି କାରଣରୁ ଯେଉଁମାନେ ଟ୍ରାଫିକ୍ ଭାୟୋଲେନ୍ସ କରିବେ ବା ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ ଏବଂ ତାଙ୍କ ଗାଡ଼ି ସିଜ୍ କରାଯିବ ଏବଂ ସେମାନଙ୍କୁ ଏଥିପାଇଁ କୋର୍ଟରୁ ବେଲ୍ ଅର୍ଡ଼ର ଆଣିବା ପରେ ଯାଇକି ଗାଡ଼ିକୁ ଥାନାରୁ ସେମାନେ ରିଲିଜ୍ କରିପାରିବେ। ତେବେ ଗୋଟିଏ ହେଉଛି ଯଦି ଆପଣ ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି ଏବଂ ଦ୍ୱିତୀୟ କଥା ହେଲା ଯଦି ଗାଡ଼ି ଚଳାଇବା ସମୟରେ ଆପଣ ଫୋନ୍ରେ କଥା ହେଉଛନ୍ତି ଏବଂ ତୃତୀୟ ହେଲା ଯେ ଯଦି ଆପଣ ଏ ଯେଉଁ ରେଡ଼୍ ଲାଇଟ୍ ଟ୍ରାଫିକ୍ ସିଗ୍ନାଲରେ ଯେତେବେଳେ ଆପଣଙ୍କୁ ରେଡ଼୍ ଲାଇଟ୍ ଦେଖାଯାଉଛି, ସେତେବେଳେ ଯଦି ଆପଣ ତା'ର ଉଲ୍ଲଂଘନ କରୁଛନ୍ତି। ଏଭଳି ଭାବରେ ଯଦି ଏଇ ଯେଉଁ ଚାରୋଟି କାରଣକୁ ଆପଣ ଯଦି ମାନୁନାହାନ୍ତି, ତାହେଲେ ଏଥିପାଇଁ କି ଆପଣଙ୍କ ଗାଡ଼ିକୁ କମିଶନରେଟ୍ ପୋଲିସ ସିଜ୍ କରି ନିଆଯିବ। ଏ ନେଇକି ଏଜି ଛକରେ ଏ ନେଇକି ଗୋଟେ ଧରପଗଡ଼ ଚାଲିଥିଲା ଏବଂ ଏ ନେଇକି ମଧ୍ୟ ଗୋଟେ ପୂର୍ବରୁ ବହୁବାର ବ୍ୟାପକ ଆୱାରନେସ୍ କରାଯାଇଛି ଏବଂ ଏଜି ଛକରେ ଯଦି କୁହାଯିବ ଯେ ଏ ନେଇକି ଗୋଟେ କ୍ୟାମ୍ପେନିଂ ମୋଡ଼ରେ କମିଶନରେଟ୍ ପୋଲିସ ତରଫରୁ ସଚେତନ କରାଯାଇଛି। ଏବଂ ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖୁଛେ ଯେ ରେଡ୍ ଲାଇଟ୍ ଯେଉଁମାନେ ରେଡ୍ ଲାଇଟ୍ ଅରେଞ୍ଜ ହେବା ପରେ, କାରଣ ଅରେଞ୍ଜ ଯେଉଁଠି ହେଉଛି ସେଠି ରହିଯିବା ପାଇଁ କୁହାଯାଉଛି ଏବଂ ଅନେକ ଯେଉଁମାନେ ଯେଉଁ ଜେବ୍ରା କ୍ରସିଂ ଯଦି ଉଲ୍ଲଂଘନ କରୁଛନ୍ତି, ତାହେଲେ ଏଥିପାଇଁ ଜେଲ୍ ଏବଂ ଜରିମାନା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ନେଇକି ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି ଏବଂ ତତ୍ ସହିତ ଯଦି ଆଇନ ଉଲ୍ଲଂଘନ, ଯଦି ଟ୍ରାଫିକ୍ ନିୟମକୁ ଆପଣ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ମଧ୍ୟ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଏବଂ ଏ କରାଯିବା କାରଣ ହେଉଛି ଯେ ଅନେକ ସଡ଼କ ଦୁର୍ଘଟଣାରେ, କାରଣ ଭାରତବର୍ଷରେ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ଅଧିକ ମୃତ୍ୟୁବରଣ କରିଥାନ୍ତି ଏବଂ ଏଇ ଯେଉଁ ମୃତ୍ୟୁବରଣ କରିବା କାରଣ ହେଇଛି ଯେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେଇଥିପାଇଁ କି ଅନେକ ଜାଗାରେ ଦୁର୍ଘଟଣା ହେଇଥାଏ ଏବଂ ଦୁର୍ଘଟଣା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ ଅନେକ ଲୋକ ମଧ୍ୟ ଇଞ୍ଜୁରି ହେଇଥାନ୍ତି। ତେଣୁ ଏ ସଂଖ୍ୟା ଅଧିକ। ସେଇଥିପାଇଁ କି ରୋଡ଼ ସେଫ୍ଟି କମିଟି, ସୁପ୍ରିମକୋର୍ଟଙ୍କ ଯେଉଁ ତତ୍ତ୍ୱାବଧାନରେ ରୋଡ଼ ସେଫ୍ଟି କମିଟି ରହିଛି, ସେମାନେ ବିଭିନ୍ନ ପ୍ରକାର ଏଇ ଯେଉଁ ରୋଡ଼ ସେଫ୍ଟିକୁ ନେଇକି ବିଭିନ୍ନ ନିୟମ ପ୍ରଚଳନ କରାଯାଇଛି। ଏବଂ ସାରା ଦେଶରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିଭିନ୍ନ ନିୟମ ଆସିଛି ବିଭିନ୍ନ ସମୟରେ ଏବଂ ଏଇ ସଡ଼କ ସୁରକ୍ଷା ନିୟମକୁ ଭିନ୍ନ ସମୟରେ କଡ଼ାକଡ଼ି କରାଯାଉଛି ଏବଂ ସେହି କ୍ରମରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏ ନିୟମକୁ ଏଠାରେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଯିଏ ଉଲ୍ଲଂଘନକାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଉଲ୍ଲଂଘନ କରିବେ, ଟ୍ରାଫିକ୍ ନିୟମକୁ ମାନିବେ ନାହିଁ, ସେମାନଙ୍କ ପାଇଁକି କଠୋର ଦଣ୍ଡ ବ୍ୟବସ୍ଥା ଯାହା ରହିଛି ତାକୁ ଅନୁପାଳନ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଗତ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ଉପରେ କରିଆସୁଥିଲୁ। ଆମେ ବର୍ତ୍ତମାନ ଚାରିଟା ପଏଣ୍ଟ ଉପରେ, ଚାରିଟା ବିଭାଗ ଉପରେ ଆମେ ଦୃଷ୍ଟି ନିକ୍ଷେପ କରିଛୁ। ସେଗୁଡ଼ାକ ହେଲା drunk and driving, red light jumping, driving against flow of traffic ଏବଂ ମୋବାଇଲ ଧରିକି ଯେଉଁମାନେ ଚଲାଉଛନ୍ତି ସେମାନଙ୍କ ଉପରେ। ଏଇ ଚାରିଟାଙ୍କର ଆଇନରେ ବ୍ୟବସ୍ଥା ଅଛି। ଗାଡ଼ି ବି ସିଜ୍ ହେବ, ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେବ, ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ବି ହେବ ଏବଂ ଗାଡ଼ି କୋର୍ଟରୁ ରିଲିଜ୍ କରି ଆଣିଲା ପରେ ଆମେ ଛାଡ଼ିବୁ। ତ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଦେଖାଯାଇଛି ଗତ ବର୍ଷ 2023ର ଆକଳନରେ ହାଇଏଷ୍ଟ ରୋଡ଼ NH ବା ପବ୍ଲିକ୍ ରୋଡ଼ ଉପରେ ମରୁଛନ୍ତି। ତ ସେଥିପାଇଁ କିଏ ଦାୟୀ? ଆମେ ହିଁ ଦାୟୀ ରହୁଛେ। ତେଣୁ ଆମେ ତାକୁ ସୁଗମ କରିବା ପାଇଁ, ଯେମିତି ଲୋକଙ୍କର ଜୀବନ ନଯିବ ରାସ୍ତା ଉପରେ, ଗୋଟେ ସେଫ୍ ସିଟି ଡ୍ରାଇଭ୍ ମିଶନ ଉପରେ ଆମେ ବର୍ତ୍ତମାନ କାମ କରୁଛୁ। କମିଶନର ପୋଲିସ କାମ କରୁଛି ଆଉ ବହୁ ଜାଗାରେ ଏ କାମ ମଧ୍ୟ ଚାଲିଛି। ତେଣୁ ଆମେ ଯେଉଁମାନେ ଭାୟୋଲେଟର ଅଛୁ ତାଙ୍କୁ ଜିରୋ ଟଲରାନ୍ସ ଏଇ ଚାରିଟା ହେଡ଼୍ରେ କରିଛୁ। ଯେଉଁମାନଙ୍କୁ ଧରିବୁ ତାଙ୍କୁ ଆମେ ଦୃଢ଼ ପଦକ୍ଷେପ ନେବୁ ଆଇନ ଅନୁସାରେ।